ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଚେତାବନୀ। ଦର୍ଶକ ବନ୍ଧୁ, ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଥରେ ଆତଙ୍କବାଦୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା କିଛି ରାଷ୍ଟ୍ରଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି। ଏଥିସହିତ ସୀମା ପାର ଆତଙ୍କବାଦ ବିରୋଧରେ ମଧ୍ୟ ଭାରତର ଲଢ଼େଇକୁ ସମର୍ଥନ ଦେଇଥିବାରୁ ଆଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଭାରତ ଏବଂ ଆଙ୍ଗୋଲା ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଆଉ ଏ ଅବସରରେ ପ୍ରଧାନମନ୍ତ୍ରୀ ଆତଙ୍କବାଦୀଙ୍କୁ ପୁଣି ଥରେ ଚେତାବନୀ ଦେବା ସହିତ ସୀମାରେ ଅରାଜକତା ସୃଷ୍ଟିକାରୀ ଶକ୍ତିଙ୍କ ବିରୋଧରେ ବି କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ା ଚେତାବନୀ ଦେଇଛନ୍ତି। ଆମେ ଏକ ପ୍ରକାର କହିପାରିବା, ସେ ରାଷ୍ଟ୍ରମାନଙ୍କୁ କଡ଼ା ଚେତାବନୀ, ଯେଉଁମାନେ କି ଆତଙ୍କବାଦୀ ଏବଂ ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି, ସେଭଳି ରାଷ୍ଟ୍ରଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ଚେତାବନୀ। ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆତଙ୍କବାଦୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ରାଷ୍ଟ୍ରଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି। ସେମାନଙ୍କୁ ନିପାତ କରାଯିବ, ସେମାନଙ୍କ ବିରୋଧରେ ଲଢ଼େଇ ଜାରି ରହିବ। ଏଥିସହିତ ସୀମା ପାର ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ସମର୍ଥନ ଦେଉଥିବାରୁ ଆଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଭାରତ ଓ ଆଙ୍ଗୋଲା ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ବି ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଆଉ ଏ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀଙ୍କୁ ପୁଣି ଥରେ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି କି ସୁଧୁରି ଯାଅ, ଆତଙ୍କବାଦ ନିପାତ ହେଉ, ଏଭଳି ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେଉଁମାନେ ସୀମାରେ ଅରାଜକତା ସୃଷ୍ଟି କରୁଛନ୍ତି, ସେଭଳି ଶକ୍ତିଙ୍କୁ ବା ସେଭଳି ରାଷ୍ଟ୍ରଙ୍କ ବିରୋଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିକ୍ରିୟା ଶୁଣିବା।
हम एक मत है कि आतंकवाद मानवता के लिए सबसे बड़ा खतरा है। पहलगाम में हुए आतंकी हमले में मारे गए लोगों के प्रति राष्ट्रपति लॉरेंसो और अंगोला की संवेदनाओं के लिए मैं उनका आभार व्यक्त किया। We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଆମ ସହିତ ଯୋଡ଼ିଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ନାୟକ, ପ୍ରତିଦିନ ଆମେ ତ ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରୁଛୁ, କିନ୍ତୁ ମୋଦିଙ୍କର ଇଏ ଚେତାବନୀକୁ ଆପଣ କେମିତି ସାର୍ ଦେଖନ୍ତି? କାରଣ ଆତଙ୍କବାଦୀ ଏବଂ ଏହାକୁ ସମର୍ଥନ କରୁଥିବା ରାଷ୍ଟ୍ରଗୁଡ଼ିକୁ ମଧ୍ୟ ବର୍ତ୍ତମାନ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ନରେନ୍ଦ୍ର ମୋଦି ଆମର ଯେଉଁ କାର୍ଯ୍ୟପାଳିକାର ହେଡ୍ ଅଛନ୍ତି ବର୍ତ୍ତମାନ ଇଣ୍ଡିଆରେ, ଭାରତରେ ପ୍ରଧାନମନ୍ତ୍ରୀ, ସେ କାର୍ଯ୍ୟପାଳିକାର ହେଡ୍। ସିଏ ଜଣେ କହିଛନ୍ତି ଘୋଷଣା ପବ୍ଲିକାଲି ଯେ ଆମେ ଏହାର ପୁରା ଇଏ ନେବୁ, କଣ ଯେ ଆମେ ଆତଙ୍କବାଦୀକୁ ମାରିବୁ ଏବଂ ତାଙ୍କୁ ଯିଏ ସପୋର୍ଟ କରୁଛି ତାକୁ ମଧ୍ୟ ଆମେ ଶିକ୍ଷା ଦେବୁ। ତେଣୁ ସିଏ ଏତେ ବଡ ଜଣେ ଦେଶର ପ୍ରଧାନମନ୍ତ୍ରୀ, ସିଏ ଯେଉଁ ପବ୍ଲିକାଲି କହୁଛନ୍ତି, ସମସ୍ତେ ତାଙ୍କ କଥା ବିଶ୍ୱାସ କରିବା ଦରକାର ଏବଂ ଜଲ୍ଦି ଜଲ୍ଦି ଆକ୍ସନ ନିଆଯିବ। ଆପଣମାନେ ଅପେକ୍ଷା କରନ୍ତୁ, ଜଲ୍ଦି ଆକ୍ସନ ନିଆଯିବ। ଏବଂ ସମସ୍ତେ ଗ୍ଲୋବାଲ ଲିଡର ଜାଣିଛନ୍ତି, ଆମେରିକାର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି ଯେ ନିଶ୍ଚୟ ଇଣ୍ଡିଆ ବଦଲା ନବ, ଅପେକ୍ଷା କରନ୍ତୁ, ବଦଲା ନବ, କାରଣ ସମସ୍ତେ ଜାଣିଛନ୍ତି। ସେଥିପାଇଁ ରାସିଆର ଯେଉଁ ଯିବା କଥା ଥିଲା, ପ୍ରଧାନମନ୍ତ୍ରୀଙ୍କୁ ଯିବା ଥିଲା ତାଙ୍କର ଇଏ ଭିକ୍ଟୋରୀ ପରେଡରେ ସାମିଲ ହେବା ପାଇଁ, ସେଠି ମଧ୍ୟ କ୍ୟାନସେଲ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ସଂସଦରେ କଣ, ପବ୍ଲିକଲି ମିଟିଂରେ, ମନ କି ବାତରେ ସବୁରେ କହିଛନ୍ତି ଯେ ଆମେ ବଦଲା ନବୁ ନିଶ୍ଚୟ। ମୋର ମଧ୍ୟ ବିଶ୍ୱାସ ଅଛି, ନିଶ୍ଚୟ ବଦଲା ନେବ। ଆମ 150 କୋଟି ଲୋକଙ୍କର ଆଶା ବିଶ୍ୱାସ ଅଛି, ପ୍ରଧାନମନ୍ତ୍ରୀ କେବେ ବି ତାଙ୍କର କଥାରୁ ଓହଳି ଯିବେ ନାହିଁ। ତେଣୁ ପାକିସ୍ତାନ ବର୍ତ୍ତମାନ କଣ, ଆମେ ବର୍ତ୍ତମାନ କଣ ଅଛି ମେନ୍, ମୁଁ ଆପଣଙ୍କୁ କହିଛି ପ୍ରଥମରୁ, ଆମେ ଚାଣକ୍ୟ ନୀତି ଅବଲମ୍ବନ କରୁଛୁ, ପ୍ରିପେୟାର୍ଡ ହଉଛୁ। ଆମେ ବଡ ଆଟାକ୍ ପାଇଁ ଆମେ ପ୍ରିପେୟାର୍ଡ ହଉଛୁ, କାହିଁକିନା ଆମେ ଷ୍ଟ୍ରାଇକ୍ କରିବୁନି, ସର୍ଜିକାଲ ଷ୍ଟ୍ରାଇକ୍ କରିବୁନି। ଆମେ ଗୋଟେ ବଡ ଏଇଥର ହବ ଯେ ପାକିସ୍ତାନ ଗୋଟେ ଅଙ୍ଗ ଚାଲିଯାଏ। ଯେମିତି 71ରେ, 71 ମସିହାରେ ବାଂଲାଦେଶ ଅଲଗା ହେଇଥିଲା, ସେମିତି ତାଙ୍କର ପାଞ୍ଚଟା ରାଜ୍ୟ ଅଛି, ସେ ରାଜ୍ୟ ଭିତରୁ ଗୋଟେ ପାକିସ୍ତାନ ହାତରୁ ଚାଲିଯିବ। ତ ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ଆମକୁ both physically and financially and socially, diplomatic dialogue ସବୁ ଆମକୁ ପ୍ରିପେୟାର ହେବା ପାଇଁ ପଡିବ।
ତାପରେ ଯାଇକି ଆମେ ତାକୁ ଆଟାକ୍ କରିବୁ। ଆଟାକ୍ ନିଶ୍ଚୟ ହବ, ନିଶ୍ଚୟ ହବ। ମୋ କଥା ବିଶ୍ୱାସ କରନ୍ତୁ। ଆପଣଙ୍କ ଦର୍ଶକ, ଆପଣଙ୍କ ଯୋଉ ଚ୍ୟାନେଲର ଦର୍ଶକ, ତାଙ୍କୁ ମୁଁ କହୁଛି ଯେ ନିଶ୍ଚୟ ଆଟାକ୍ ହବ ଏବଂ ବଡ ଧରଣର ଗୋଟେ ମିଲିଟାରୀ ଆକ୍ସନ ହବ।
ନିହାତି। କିନ୍ତୁ କର୍ଣ୍ଣେଲ ନାୟକ, ଯୋଉ ରାଷ୍ଟ୍ରମାନେ, ଏମିତି ଅନେକ ରାଷ୍ଟ୍ର ଅଛନ୍ତି ଯୋଉମାନେ କି ଏବେ ବି ଆତଙ୍କବାଦ ସପକ୍ଷରେ, ଆତଙ୍କବାଦୀଙ୍କୁ ସମର୍ଥନ କରୁଛନ୍ତି ଆଉ ତାଙ୍କରି ପ୍ରରୋଚନାରେ ହିଁ ପାକିସ୍ତାନ ଏତେ ଆଗକୁ ଆସିପାରୁଛି। ସାର୍, ସେମାନଙ୍କୁ ଯେତେବେଳେ ଏ ଚେତାବନୀ ଦେଉଛନ୍ତି ମୋଦି, ଲାଗୁଛି କି କିଛି ଗୋଟେ ବଡ଼ ଆକ୍ସନ ହୋଇପାରେ?
ଦେଖନ୍ତୁ, ଏ ପହଲଗାମରେ ଯେତେବେଳେ ସେ ଆତଙ୍କବାଦୀ କୁହାଯିବ ନାହିଁ, ସେଟା କୁହାଯିବ କଣ? ଧାର୍ମିକ ଆତଙ୍କବାଦୀ। ଧାର୍ମିକ କରନ୍ତୁ କାହିଁ ସେଠି ପଚାରିକି ସେ ମାରିଛନ୍ତି ହିନ୍ଦୁ ତାଙ୍କୁ, ତାଙ୍କ କଲମା ପଢିବା ପାଇଁ କହିଛନ୍ତି, କଲମା ନ ପଢି ପାରିଲେ ତାଙ୍କ ଚେନ୍, ତାଙ୍କ ଜିପ୍ ଖୋଲିକି ଦେଖିଛନ୍ତି, ପ୍ରାଇଭେଟ ପାର୍ଟ ଦେଖି ତାକୁ ଗୁଳି କରିଛନ୍ତି। ଏଟା ଆତଙ୍କବାଦୀ ନୁହେଁ, ଏଟା ଧାର୍ମିକ ଆତଙ୍କବାଦୀ। ଧାର୍ମିକ ଆତଙ୍କବାଦୀ କଣ? ଯୋଉ ପାକିସ୍ତାନ ଯୋଉ ସେନା ମୁଖ୍ୟ ଥିଲା, ସେ 2 ଦିନ ପୂର୍ବରୁ, ଆତଙ୍କ ଆଟାକ 2 ଦିନ ପୂର୍ବରୁ କଣ ଗୋଟେ ଧାର୍ମିକ ଇସଲାମ ବିଷୟ ଦେଇଥିଲେ, ଆମେ ହିନ୍ଦୁ ମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା, ହଁ, ଆମର ୱାନ୍ ଷ୍ଟେଟ୍ ଥିଓରି ନାହିଁ, ବୁଝିଲେ? One state theory ସେମାନେ ବିଲିଭ କରୁଛନ୍ତି, କିନ୍ତୁ ଆମର ୱାନ୍ ଷ୍ଟେଟ୍ ଥିଓରି ନାହିଁ। କାଶ୍ମୀର ହଉଛି ଇଣ୍ଡିଆର ୱାନ୍ ପାର୍ଟ ଅଫ ଇଣ୍ଡିଆ ରହିବ, ଓକେ, ଅଭିନ୍ନ ଅଙ୍ଗ ସେଟା ସେ ତାଙ୍କର ଯୋଉ ଆର୍ମି ଚିଫ ଦେଇଥିଲେ ଭାଷଣ ସେ
ନିହାତି। କିନ୍ତୁ କର୍ଣ୍ଣେଲ ନାୟକ, ଏକ ପ୍ରକାର ଆମେ କହିପାରିବା କି ଯୋଉ ମୋଦିଙ୍କର ଏ ଚେତାବନୀକୁ ନେଇ ମଧ୍ୟ ପାକିସ୍ତାନ ଏକଦମ ଭୟଭୀତ ହୋଇଯାଇଛି। ଆପଣ ଦେଖିବେ, ଏବେ ପିଓକେରେ ମଧ୍ୟ ବର୍ତ୍ତମାନ ସେଠାକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି କି ଯଦି ଆଟାକ୍ କରୁଛି ଭାରତ, ତେବେ ଆପଣ କିଭଳି ନିଜକୁ ରକ୍ଷା କରିବେ। ସ୍କୁଲ ଛୁଆମାନଙ୍କୁ ମଧ୍ୟ ସେଠାରେ ସେ ଟ୍ରେନିଂ ଦେବା ଆରମ୍ଭ କରିଦେଇଛନ୍ତି।
ଦେଖନ୍ତୁ, ଧାର୍ମିକ ଆତଙ୍କବାଦ ପ୍ରଥମ ଥର ପାଇଁ ହେଲା ୱାର୍ଲଡରେ, ଓକେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ସହିତ ଅନ୍ୟାନ୍ୟ ଚ୍ୟାନେଲ ଏବଂ ମୋର ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ କିଛି ଇନପୁଟ ବି ବାହାରକୁ କରନ୍ତୁ ନାହିଁ, କାହିଁକି ଆମର ମେନ୍ ସିକ୍ରେଟ ହଉଛି ସେଇଟା ଯେ ଆମେ କେମିତି ଆଟାକ୍ କରିବୁ, କଣ କରିବୁ, ସବୁ ପ୍ଲାନ୍ ଚାଲିଛି। ଯଦି ବି ଆପଣମାନଙ୍କ ପାଖରେ ଇନପୁଟ ଅଛି ଯେ ଆମେ ଏଇ ଦିନ କରିବୁ, ଏଇ ସମୟରେ କରିବୁ, ଏଇ ଜାଗାରେ କରିବୁ, ସେଟା ବିଲକୁଲ ଆପଣ ଡିକ୍ଲେୟାର କରନ୍ତୁ, ଇନକ୍ଲୁଡ ପୁରା ସିକ୍ରେଟ ରଖନ୍ତୁ ସେଟାକୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମିଡିଆ ବାଲାଙ୍କୁ ଏତେ କହୁଛି। ଆଉ ଆପଣ ବିଶ୍ୱାସ କରନ୍ତୁ, ବଡ ଧରଣର ଗୋଟେ ଆଟାକ୍ ହବ, ମିଲିଟାରୀ ଆକ୍ସନ ହେବ ଏବଂ ଆପଣମାନେ ସେତେବେଳେ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲରେ ମୁଁ ବସିକି ନିଜେ କହିବି ଯେ ଯେଉଁ କଥା ଆମେ ଭାବିଥିଲୁ ସେଇଟା ହେଲା ଏବଂ ମୋଦି ଯାହା ପ୍ରମିସ କରିଥିଲେ ସେଇଟା 150
ସେ ରକ୍ଷା କରିବେ। ଧନ୍ୟବାଦ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ଏଥିରେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।